ଅଜୟ ସିଂ ପାଇছে ଆଦେଶ, ଆଦେଶ। କେନ୍ଦୁଝର ରାଜ୍ୟରେ ଖେଳିବ କପଟ ପଶା ଖେଳ, ଖେଳ, ଖେଳିବେ ପଶା ପାଣିର ଖେଳ, ଖେଳ, ସାଜିବି ଶକୁନି। ଧନ୍ୟ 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 ତୁମେ ପ୍ରଭୁ ଜଗନ୍ନାଥ। ମନ ଭାବୁଥାଇ ଯାହା ଯାହା ଫଳେ ପ୍ରାପ୍ତ ହୁଏ ତାହା। ସେ ରାଣୀଟା ଯେଉଁ ସ୍ୱପ୍ନ ଦେଖୁଛି, ତା ପୁତ୍ର ଶଙ୍କରକୁ ବସାଇବ ରାଜ ସିଂହାସନରେ, ସିଂହାସନରେ। ମୋର ସେ ଆଶାଟା ସବୁଦିନ ପାଇଁ ଆଶାରେ ରହିଯିବ, ରହିଯିବ। କାରଣ ଏ କେନ୍ଦୁଝର ରାଜ୍ୟରେ ରାଜା ହେବ, ହେବ ହେ ସେନା ଦକ୍ଷ ଅଜୟ ସିଂ। ରାଜା ହେବେ ରାଜା, ମହାରାଜା ଅଜୟ ସିଂ।
ମହଲ ମାଣ୍ଟା ବାବା, ଜୁହାରେ ଜୁହାରେ ସେନାପତି ମହାଗୁରୁ।
ଆରେ ବେଲ, ତୁ ପୁଣି ଏଠାରେ?
ଆପଣ କିଛି ଜାଣିନାହାନ୍ତି?
ବେଲ।
ଆଜ ଭଳି ମନ କଲା ହସ ହସୁଛନ୍ତି। ଶାନ୍ତି ସେନାପତି ମହାଗୁରୁ।
ବେଲ।
ବଡ଼ ଘର ବଡ଼ ଗୁମର କଥା ଜାଣିଦେଲେ ନା କଣ?
ହେ ବେଲ, ଆରେ ବଡ଼ ଘର ବଡ଼ ଗୁମର କଥା କଣ ହେଇଛି ବେଲ? ଆରେ ରାଜ ଉଆସରେ କିଛି ଦୁର୍ଘଟଣା ଘଟିଛି କି ରେ?
ଆପଣ କିଛି ଜାଣିନାହାନ୍ତି?
ବେଲ।
ତୁଚ୍ଛାଟାରେ ହସୁଛନ୍ତି।
ହେ ବେଲ, ଆରେ ତୁ କଣ କହିବାକୁ ଚାହୁଁଛୁ? ଆବେ ଯାହାଟା କହୁଛୁ ଟିକେ ସିଧା ସିଧା କୁହ।
ଅଥା ଅଥା।
ବେଲ।
ଏଇଠି କଣ ଏଇଠି କଣ ଆସୁ?
କଥା।
ବାହାରିବ, ବାହାରିବ, ପୁରା ପହଳି ହେଇକି ବାହାରିଲା ପରେ ପୁରା ତ ଏକାଥରେ ପିଚିକିନା।
ହେ ବେଲ, ଆବେ କଥାଟା ବୁଲେଇ ବାଙ୍କେଇ ନ କହି ଯାହା କହୁଛୁ ସିଧା କୁହ, ଆଉ ତା ନହିଲେ।
ନାଇଁ ନାଇଁ ନାଇଁ, ମହଲ ମାଣ୍ଟ ବାପା, କହୁଛି ସେନାପତି, ଯିଏ ଆମର ସାନ କୁମାରକୁ ଅଠା ଲଗେଇ ଘରୁ ବାହାର କରିଥିଲେ, ସିଏ ବାବା ସୁନା ପିଲା କରି ପଞ୍ଚୁରୀ ଆସି ଧରା ଦେଇଛି।
ଏ ବେଲ ମହାନ୍ତି, ଆରେ ତୁ କାହା କଥା କହିବାକୁ ଯାଉଛୁ?
ଶ୍ରୀକ୍ଷେତ୍ରର ରତ୍ନାବତୀ ସୁନ୍ଦରୀ ଯୁବତୀ, ଶ୍ରୀକ୍ଷେତ୍ରର ରତ୍ନା।
ବେଲ।
ରୂପ ଦେଖି ଲାଖେ ଆଖି, ରୂପ ଦେଖି ଲାଖେ ଆଖି, ଅପୂର୍ବ ମୂର୍ତ୍ତି ଶ୍ରୀକ୍ଷେତ୍ରର ରତ୍ନାବତୀ। ଧରିଥିଲେ ଶଙ୍କର ଯେ ବଳତ୍କାର କରି, ଧରିଥିଲେ ଶଙ୍କର ଯେ କବେ ସେ ଗୋବିନ୍ଦ ଭାଇ, କବେ ସେ ଗୋବିନ୍ଦ ଭାଇ କରିଲେ ପ୍ରହାର ଶ୍ରୀକ୍ଷେତ୍ରର ରତ୍ନାବତୀ। ଆରତେ ଆସିଛୁ ଧାଇଁ, ଆରତେ ଆସିଛୁ ଧାଇଁ, ବର୍ଷିବାକୁ ପଡ଼େ ଶ୍ରୀକ୍ଷେତ୍ରର ରତ୍ନାବତୀ।
ହେ ବେଲ ମହାନ୍ତି, ଆବେ କେନ୍ଦୁଝର ରାଜ୍ୟରେ ରାଜା ହେବ ହେ ସେନା ଦକ୍ଷ ଅଜୟ ସିଂ। ସେ ରତ୍ନାବତୀଟାକୁ କୋଳରେ ଧରି ଅଧିକାର କରିବି କେନ୍ଦୁଝର ରାଜ ସିଂହାସନ। ରାଜା ହେବି ରାଜା, ମହାରାଜା ଅଜୟ ସିଂ।
ସେନାପତି ବାବୁ, ମହାଲ ମାଣ୍ଟ ବାପା।
ଶଙ୍କର ମାନେ ଶିବ ଶମ୍ଭୁ।
ତୁମେ ପୁଣି ଏଠାରେ?
ତୁ ମତେ ଛାଡ଼ିବି ନାହିଁ ସେନାପତି। ମତେ ଯିଏ ମାଡ଼ ମାରି ଛାର ଗୋଟେ ନାରୀର ଚରଣେ କ୍ଷମା ମଗାଇଛି, ମୁଁ ତାକୁ କେବେ ବସାଇ ନଦେବି ସେ ରାଜ ସିଂହାସନେ।
ହଁ। ହଁ।
ମୁଁ ହେବି ରାଜା, ମହାରାଜା ଶଙ୍କର ଭଞ୍ଜ।
ଜମା ଛାଡ଼ନ୍ତୁନି ସାନ କୁମାର। ଆପଣଙ୍କୁ ଯିଏ ଅଠା ଲଗେଇଛି ତାଠାରେ ଏମିତି ଅଠା ଲଗେଇବା ଯେ ପୁରା ଅଠା ଲଗେଇ ପୁରା ପହଳିଆ କରିକି ପିଚିକିନା ଛାଟି ଦବ।
କୁମାର, ଆସିଲାଣି ମଳୟ ପବନ, ଆଉ ତାପରେ ଫୁଲ ବଗିଚାରେ ଫୁଲ ଫୁଟିବ ଫୁଲ, ଆଉ ସେଇ ଫୁଲର ମହକରେ ରଜ ଉଆସଟା ଖାଲି ବାସିବ ସୁଗନ୍ଧ ଆଉ ସୁଗନ୍ଧ।
ହଁ, ମହଲ ମଣ୍ଟ ହଲ ମଣ୍ଟ।
ମାନେ ତୁମେ କଣ କହିବାକୁ ଚାହୁଁଛ?
ମୁଁ କହିବା କଥା କଣ କି, I ତମକୁ ଯିଏ ଧକ୍କା ଦେଇ ଚରଣ ପକେଇଥିଲେ ସେ ମାହାରଙ୍କ ଚରଣେ, ସେ ମାଇପିଲାକୁ ଜମା ହେଲେ ଛାଡ଼ିବା କଥା ନୁହଁ ସାନ। ତାହାର ଚରଣରେ ତୁମେ ଏବେ ପୁରା କୁମାର ହେଲ, ତାକୁ ତମ ହାତ ମୁଠାରେ ଅଛି ସାନ କୁମାର।
କଣ କହିଲ?
ତାଠାରେ ଏମିତି ଅଠା ଲଗେଇବ ଯେ ପୁରା ଅଠା ଲଗେଇ ପୁରା ପହଳିଆ ହେଇଯିବ।
ଏ ବେଲ ମହାନ୍ତି, ସେ ନାରୀ ମୋ ହାତ ମୁଠାରେ ଅଛି ମାନେ ତୁମେ କଣ କହିବାକୁ ଚାହୁଁଛ ବେଲ ମହାନ୍ତି?
ସେହି ଅଟେ ରତ୍ନାବତୀ, ଧାଇଁ ଆସିଅଛି ପୁରେ, ଧାଇଁ ଆସିଅଛି ପୁରେ, ବଢ଼ାଇଲ ଖୋଜୁଛି ଗୋବିନ୍ଦପତି ସାଥେ ବିନାଇ ମୋରା। ରାଜରାଣୀ ହେବା ପାଇଁ, ରାଜରାଣୀ ହେବା ପାଇଁ ବଢ଼ାଇଛି ତୁମ୍ଭ ଅପମାନ ପାଇଁ ଧରନ୍ତୁ ହାତକୁ ଯାଇ, ତୁମ୍ଭ ଅପମାନ ପାଇଁ ଧରନ୍ତୁ ହାତକୁ ଯାଇ। ବଳକାରେ ଅଧିକାର, ବଳକାରେ ଅଧିକାର, ହାତେ ମୋର ପ୍ରୀତି।
ଶଙ୍କର ମାନେ ଶିବ ଶମ୍ଭୁ। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୁଁ ଶିବ ଶମ୍ଭୁକୁ ପୂଜା ଆରାଧନା କରୁଛି ବୋଲି ମୋ ମା ସ୍ନେହରେ ମୋ ନାଁ ରଖିଥିଲା ଶଙ୍କର ଭଞ୍ଜ। ଅଜୟ ସେ ରତ୍ନାବତୀ ପୁଣି ଆସିଛି ଆମ୍ଭରି ପୁରକୁ।
କୁମାର,
ସେ ପୁଣି ବିବାହ କରିବ ମୋ ବଡ଼ ଭାଇ ଗୋବିନ୍ଦ ଭଞ୍ଜକୁ, ବସିବ ଯାଇ ସବ ରାଜସିଂହାସନେ।
ଲଗାନ୍ତୁ ଲଗାନ୍ତୁ ସାନ କୁମାର, ଏମିତି ଭାବରେ ଅଠା ଲଗେଇବେ ଯେ ପୁରା ଏକାଥରେ ପହଳିଆ ହେଇକି ପୁରା ଏକାଥରେ ଯେମିତି ଛାଟି ଦବ ସାନ କୁମାର।
ବେଲ ମହାନ୍ତି, ଏ କେନ୍ଦୁଝର ରାଜ୍ୟରେ ଯଦି କିଏ ରାଜା ହେବ ତାହେଲେ କେବଳ ଏ ଶଙ୍କର ଭଞ୍ଜ।
ସାନ କୁମାର। ହଁ, ସାନ କୁମାର।
କାହିଁକି ନା ମୁଁ ହେବି ରାଜା, ମହାରାଜା ଶଙ୍କର ଭଞ୍ଜ।
ହଁ, ହଁ, ସାନ କୁମାର।
ଶଙ୍କର ମାନେ ଶିବ ଶମ୍ଭୁ। ବିରାଟ ଦିନରୁ ଆଜି ପର୍ଯ୍ୟନ୍ତ ମୁଁ ଶିବ ଶମ୍ଭୁକୁ ପୂଜା ଆରାଧନା କରୁଛି ବୋଲି ମୋ ମା ସ୍ନେହରେ ମୋ ନାଁ ରଖିଥିଲା ଶଙ୍କର, ମାନେ ଶଙ୍କର ଭଞ୍ଜ।
ଶଙ୍କର ଭଞ୍ଜ। ସ୍ୱପ୍ନ ଦେଖୁଛି ପାଗଳ ଶଙ୍କର ଭଞ୍ଜ।
ହଁ, ସାନ
ହେ ବେଲ ମହାନ୍ତି,
ସେନାପତି ମହାପୁରୁ।
ଆବେ ତା ସ୍ୱପ୍ନଟା ସବୁଦିନ ପାଇଁ ସ୍ୱପ୍ନରେ ରହିଯିବ।
ନାଇଁ ଜମା।
ଏ କେନ୍ଦୁଝର ରାଜ୍ୟରେ ରାଜା ହେବ ହେ ସେନାଧ୍ୟକ୍ଷ ଜୟ ସିଂ।
ହଁ। ହଁ, ସେନାପତି ମହାପୁରୁ।
କାହିଁକି ନା ମୁଁ ଅଜୟ ସିଂ ଚାହିଁଲେ ବିଷାକ୍ତ, ବିଷାକ୍ତ ରୂପେ।
ହଁ। ଇଏ ହଁ ସେନାପତି। ସେନାପତି ମହାପୁରୁ।
ହଲା ଛାଡ଼ିବିନି ରେ। ହଲା ସମସ୍ତିକି ଗୋଟି ଗୋଟି କରି ମୁଁ ମାରିବି। ହଲା ସମସ୍ତେ ମଲା ପରେ ଏଇ କେନ୍ଦୁଝର ରାଜ୍ୟରେ ରଜା ହେବି ମୁଁ। ରେ ପର ମୋର ଏଇ କୋଳରେ ବସିକି ମହାଲ ମାଣ୍ଡା ବାବା। ହଲା ସମସ୍ତେ ମଲା ପରେ କେନ୍ଦୁଝର ରାଜ୍ୟରେ ମୁଁ ହେବି। ସେ ରତ୍ନାବତୀ ଛି, ହଲା ଅଇଁଠା ହେଇଗଲାଣି, ଶଳା ମାରା ବି ହେଇଗଲାଣି। ମୁଁ ଛାଡ଼ିବା ନଦୁ ନୁହଁ। ମୁଁ ବେଲ ମାହାନ୍ତି, ଖାଆନ୍ତି ପିଅନ୍ତି, ମୁଁ କାହାର ନୁହନ୍ତି, ଖାଲି ଅଠା ଲଗନ୍ତି। ମହାଲ ମାଣ୍ଡା ବାବା।